ମଠଡ଼ିଆ କ୍ଲଷ୍ଟରର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, କେମିତି ଅଛ? ଆଶା କରି ତୁମେମାନେ ନିଶ୍ଚୟ ଭଲରେ ଥିବ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ସପ୍ତଦଶ ଅଧ୍ୟାୟ ଆବର୍ଜନାର ପରିଚାଳନା ବିଷୟରେ ପଢ଼ିବା। ପିଲାମାନେ, ଆବର୍ଜନା କାହାକୁ କହନ୍ତି ତୁମେମାନେ ଜାଣିଛ ତ? ହଁ ପିଲାମାନେ, ମନୁଷ୍ୟର ଅଦରକାରୀ ବା ପରିତ୍ୟକ୍ତ ବସ୍ତୁ ସମୂହକୁ ଆବର୍ଜନା ବୋଲି କୁହାଯାଏ। ଆମର ଯାହା ଅଦରକାରୀ ଯେଉଁ ଜିନିଷ ଗୁଡ଼ିକ ରହିଲା ବା ଯେଉଁ ପରିତ୍ୟକ୍ତ ଯେଉଁ ବସ୍ତୁ ଗୁଡ଼ିକ ରହିଲା, ଆମ ଚାରିପାଖରୁ ବାହାରୁଛି ବା ଆମ ଘରୁ ବାହାରୁଛି, ତାକୁ ଆବର୍ଜନା ବୋଲି କୁହାଯାଏ। ତୁମେ ବିଭିନ୍ନ ପ୍ରକାର ଆବର୍ଜନା ବିଷୟରେ ପୂର୍ବରୁ ଜାଣିଛ, କାରଣ ତୁମେ ଘରେ ଦେଖିଥିବ, ବିଦ୍ୟାଳୟରେ ଦେଖିଥିବ, ବଜାର ସହରରେ ଦେଖିଥିବ, ବିଭିନ୍ନ ପ୍ରକାର ଆବର୍ଜନା ବାହାରେ। ଆବର୍ଜନା ସାଧାରଣତଃ ତିନି ପ୍ରକାର ହେଲା କି? ଆବର୍ଜନା ସାଧାରଣତଃ ତିନି ପ୍ରକାର ହେଲା କି? ଗୋଟେ ହେଉଛି ଗ୍ୟାସୀୟ ଆବର୍ଜନା, ଆଉ ଗୋଟେ କଠିନ ଆବର୍ଜନା, ଆଉ ଗୋଟେ ହେଉଛି ତରଳ ଆବର୍ଜନା। ହେଲା କି? ଆମେ ଏ ବିଷୟରେ ପଢ଼ିବା ଆବର୍ଜନାର ପରିଚାଳନା। ପ୍ରଥମେ ଆମେ ଆବର୍ଜନା ଜାଣିଲେ। ଆମ ଚାରିପାଖରେ ବା ମନୁଷ୍ୟର ଅଦରକାରୀ ବା ପରିତ୍ୟକ୍ତ ବସ୍ତୁ ସମୂହକୁ ଆବର୍ଜନା ବୋଲି କୁହାଯାଏ। ସେଇ ଆବର୍ଜନା ଗୁଡ଼ିକ କିପରି ପରିଚାଳନା ହେଇପାରିବ, ହେଲା କି? ଆଉ ସେ ଆବର୍ଜନା ଗୁଡ଼ିକ କିପରି ସଠିକ୍ ଯୁଗରେ ମାନେ ଉପଚାର ହେଇପାରିବ, ପୁଣି ପୁନଃଚକ୍ରଣ ହେଇପାରିବ, କେଉଁଟା ପୁନର୍ବ୍ୟବହାର ଯୋଗ୍ୟ ତାକୁ ଅଲଗା କରି ରଖିବା ଏବଂ ଯେଉଁ ଦୂଷିତ ଜଳ ବାହାରୁଛି ତାକୁ କେମିତି ଉପଚାର କରିବା, ଏ ବିଷୟରେ ପଢ଼ିବା ଆବର୍ଜନାର ପରିଚାଳନା। ତେଣୁ ତୁମେ ବିଭିନ୍ନ ପ୍ରକାର ଆବର୍ଜନା ବିଷୟରେ ପୂର୍ବରୁ ଜାଣିଛ। ଆବର୍ଜନା ସାଧାରଣତଃ ତିନି ପ୍ରକାର। ଗୋଟିଏ ହେଉଛି ଗ୍ୟାସୀୟ ଆବର୍ଜନା, ଆଉ ଗୋଟେ କଠିନ ଆବର୍ଜନା, ଆଉ ଗୋଟେ ତରଳ ଆବର୍ଜନା। ଗ୍ୟାସୀୟ ଆବର୍ଜନା କ'ଣ? ଗ୍ୟାସୀୟ ଆବର୍ଜନାର ଉଦାହରଣ ହେଉଛି ଗାଡ଼ି ମଟର ଧୂଆଁ, କଳକାରଖାନା ଧୂଆଁ ଇତ୍ୟାଦି ହେଉଛି ଗ୍ୟାସୀୟ ଆବର୍ଜନାର ଉଦାହରଣ। ହେଲା କି? ଏହାପରେ ଏହା ବାୟୁ ପ୍ରଦୂଷଣ କରିଥାଏ। ମନେ ରଖ, ଗ୍ୟାସୀୟ ଆବର୍ଜନା ହେଉଛି ଗାଡ଼ି ମଟର, କଳକାରଖାନା ଇତ୍ୟାଦିରୁ ବାହାରିଥାଏ। ଏହା ବାୟୁ ପ୍ରଦୂଷଣ କରିଥାଏ। ବିଭିନ୍ନ ପ୍ରକାରର ଗୃହ ଉପକରଣ ଯଥା ହାଣ୍ଡି, ମାଠିଆ, କାଚ, ପ୍ଲାଷ୍ଟିକରେ ତିଆରି ଜିନିଷପତ୍ର, ବିଭିନ୍ନ ଅବ୍ୟବହୃତ ଯନ୍ତ୍ରାଂଶ, କୋଠାବାଡ଼ି ନିର୍ମାଣ ପଦାର୍ଥ ବିଭିନ୍ନ ସ୍ଥାନରେ ପକାଇ ଦେଇଥାଉ। ଏହି କଠିନ ଆବର୍ଜନା ସୃଷ୍ଟି କରିଥାଏ। ବୁଝିପାରିଲ କି? ଆମର ଯେଉଁ ଆମ ଚାରିପାଖରେ ଯେଉଁ ଗୃହ, ଘରେ ଯେଉଁ ଗୃହ ଉପକରଣ ଅଛି, ହାଣ୍ଡିଟେ ଭାଙ୍ଗିଗଲା, ଆମେ ଫୋପାଡ଼ି ଦେଲେ, ମାଠିଆଟେ ଭାଙ୍ଗିଦେଲା, ଫୋପାଡ଼ି ଦେଲେ, କାଚ ଭାଙ୍ଗି ବୋତଲ ଭାଙ୍ଗିଗଲା, ତାକୁ ଫୋପାଡ଼ି ଦେଲେ, ପ୍ଲାଷ୍ଟିକ୍ ଜିନିଷଟେ ଭାଙ୍ଗିଗଲା, ତାକୁ ଫୋପାଡ଼ି ଦେଲେ। ସେଇ ତିଆରି ଜିନିଷପତ୍ର, ଏଇସବୁ ଜିନିଷପତ୍ର କ'ଣ ହୁଏ? ଅବ୍ୟବହୃତ ଯନ୍ତ୍ରାଂଶ ଯେଉଁଗୁଡ଼ା କୋଠାବାଡ଼ିରେ ନିର୍ମାଣ ପଦାର୍ଥ, ଇଟା ଭଙ୍ଗା ଇଟା, ଏଗୁଡ଼ା ସବୁ କ'ଣ କରିଥାଏ? ଆମେ ବିଭିନ୍ନ ପ୍ରକାର ପକାଇଥାଉ। ଇଏ ଗୋଟେ ପ୍ରକାର ଆବର୍ଜନା। ଇଏ ଗୋଟେ କେଉଁ ପ୍ରକାର ଆବର୍ଜନା? ଏଗୁଡ଼ିକ ହେଉଛି କଠିନ ଆବର୍ଜନା। ଏହା କଠିନ ଆବର୍ଜନା ସୃଷ୍ଟି କରିଥାଏ। ଆମେ କଠିନ ଆବର୍ଜନା ଓ ଗ୍ୟାସୀୟ ଆବର୍ଜନା ବିଷୟରେ ଆଗରୁ ଜାଣିଛେ। ତୁମ ପାଇଁ କାମ, ତୁମେ ପାଞ୍ଚୋଟି ଧଳା କାଚ ଶିଶି ନିଅ। ଧଳା କାଚ ଶିଶି, ଛୋଟ ଛୋଟ ଇଞ୍ଜେକ୍ସନ୍ ସିରିଞ୍ଜ ଶିଶି ସଂଗ୍ରହ କରିବ, ନହେଲେ ହୋମିଓପାଥି ଶିଶି ସଂଗ୍ରହ କରିବ, ନେଇପାର। ହେଲା କି? ହୋମିଓପାଥି ଔଷଧ ଯେଉଁ ଆସେ ଛୋଟ ଛୋଟ ପ୍ଲାଷ୍ଟିକ୍ ଶିଶି, ତାକୁ ବି ମଧ୍ୟ ନେଇପାରିବ। କ'ଣ କରିବ ନା, ସେଇ ପାଞ୍ଚୋଟି ଶିଶିରେ କ'ଣ କରିବ? ଗୋଟେରେ ଗାଧୁଆ ଜଳ ନେବ, ଆଉ ଗୋଟେ ବାସନ ଧୁଆ ଜଳ ନେବ। ତୁମେ ଘରେ ଥିବ, ଗୋଟେ ଗାଧୁଆ ଜଳ ଗୋଟେ ନେଇ ରଖିବ ଗୋଟେ ବୋତଲରେ, ଆଉ ଗୋଟେ ବୋତଲରେ ବାସନ ଧୁଆ ଜଳ ନେଇ ରଖିବ, ଆଉ ଗୋଟେ ବୋତଲରେ ନଳା ଜଳ ନେଇକି ରଖିବ, ଆଉ ଗୋଟେ ବୋତଲରେ ଘର ଧୁଆ ଜଳରୁ କିଛି କିଛି ଆଣି ସେଇ ଧଳା କାଚ ଶିଶିରେ ରଖ। କେଉଁ ଶିଶିରେ କେଉଁ ଜଳ ରଖିଲ ଜାଣିବା ପାଇଁ ଛୋଟ ଛୋଟ କାଗଜରେ ଲେଖି ଶିଶିରେ ଅଠାରେ ଲଗେଇଦିଅ। କିଛି ସମୟ ପରେ ଶିଶିରେ ଥିବା ଜଳକୁ ଲକ୍ଷ୍ୟ କର। କ'ଣ ଦେଖୁଛ? ପ୍ରତ୍ୟେକ ଶିଶିରେ ଥିବା ଜଳର ରଙ୍ଗ ଏକାପରି କି? ଯେଉଁ ପ୍ରତ୍ୟେକ ଶିଶି ରଖିଥିଲ, ସେଥିରେ ଜଳ ରଙ୍ଗ ଏକାପରି କି? ନା ପିଲାମାନେ, ନିଶ୍ଚୟ ଦେଖିବ ସବୁ ଶିଶିର ଜଳର ରଙ୍ଗ ଏକାପରି ହେଇନଥିବ। ଏହି ଜଳ ଗନ୍ଧ ହେଉଛି କି? ଦେଖିବ, ନିଶ୍ଚୟ ଗନ୍ଧ ହେଉଥିବ। ଯେଉଁଟା ନଳାରୁ ଆଣିଥିବ ଗନ୍ଧ ହେଉଥିବ, ବାସନ ଧୁଆ ଜଳ ଯଦି କିଛି ଦିନ ରହିଯାଇଥିବ ଗନ୍ଧ ହେଉଥିବ। ହେଲା କି? ସେଇଭଳି ଶିଶି ତଳେ କିଛି ବସିଯାଇଛି କି? ହଁ ପିଲାମାନେ, ପାଣି ଯେତେବେଳେ ରଖିଦେଇଥିବ, କିଛି ସମୟ ପରେ ଦେଖିବ ଶିଶି ତଳେ କିଛି ମଳିଆ ପଦାର୍ଥ ବସିଯାଇଛି। ଏହି ପଦାର୍ଥ କ'ଣ ସବୁ ଥାଇପାରେ? ଏହି ପଦାର୍ଥ ଗୁଡ଼ିକ ହେଉଛି ଆବର୍ଜନା। ଏଇ ସବୁ ପ୍ରକାରର ଜଳକୁ ଆମେ ବିଶୁଦ୍ଧ ଜଳ କହିପାରିବା କି? ନା ପିଲାମାନେ, ଏହି ଜଳକୁ ଆମେ ଦୂଷିତ ଜଳ ବୋଲି କହିବା। କ'ଣ କହିବା? ଏହି ଜଳକୁ ଆମେ ଦୂଷିତ ଜଳ ବୋଲି କହିବା। ତୁମେ କେବେ ବି ଚିନ୍ତା କରିଛ, ଏହି ଅପରିଷ୍କାର ଜଳ ସବୁ କୁଆଡ଼େ ଯାଏ, କ'ଣ ହୁଏ? ଚିନ୍ତା କରିଛ କୁଆଡ଼େ ଯାଏ, କ'ଣ ହୁଏ? ଏହି ଜଳକୁ ଆମେ ନଷ୍ଟ କରିଦେବା ଉଚିତ ନୁହେଁ। ଏହି ଜଳରେ ମିଶିଥିବା ବର୍ଜ୍ୟବସ୍ତୁକୁ ଆମେ ନିଷ୍କାସନ କରି ପରିଷ୍କାର କରିବା ପରେ ବ୍ୟବହାର କରିବା ଉଚିତ। ହେଲା କି? ବଡ଼ ବଡ଼ ସହରମାନଙ୍କରେ ଏହିପରି ଅନେକ ଅପରିଷ୍କାର ଜଳ ବାହାରୁଛି। ସେସବୁ ଯାଇକରି ଅଲଗା ଜାଗାରେ ନଦୀରେ ମିଶୁଛି, ନଦୀ ଜଳକୁ ଦୂଷିତ କରୁଛି। ଆମେ କ'ଣ କରିପାରିବା ନା, ଏହି ଜଳକୁ ଆମେ ଯଦି ନଷ୍ଟ କରିବାକୁ ନ ଦେବା, ତାହେଲେ କ'ଣ କରିପାରିବା? ନଷ୍ଟ କରିବାକୁ ଦେବା ଉଚିତ ନୁହେଁ। ଏହି ଜଳରେ ମିଶିଥିବା ବର୍ଜ୍ୟବସ୍ତୁକୁ ନିଷ୍କାସନ କରିଦେବା, କରି ପରିଷ୍କାର କରିବା ପରେ ବ୍ୟବହାର ଉପଯୋଗୀ ଆମେ କରିପାରିବା। ହେଲା କି? ଏହାପରେ ବିଶୁଦ୍ଧ ଜଳ। ବିଶୁଦ୍ଧ ଜଳ କାହାକୁ କୁହନ୍ତି? ଆମେ ସମସ୍ତେ ବିଶୁଦ୍ଧ ଜଳକୁ ପାନୀୟ ରୂପେ ବ୍ୟବହାର କରୁ। ଯେଉଁ ଜଳ ବିଶୁଦ୍ଧ, ତାକୁ ଆମେ ପାନୀୟ ଜଳକୁ ରୂପେ ବ୍ୟବହାର କରୁ।
ଦୂଷିତ ଜଳକୁ ପାନୀୟ ରୂପେ ବ୍ୟବହାର କରି ଲୋକମାନେ ଜଳବାହିତ ରୋଗରେ ପଡ଼ନ୍ତି। କିନ୍ତୁ ଆମେ ଦୂଷିତ ଜଳ ବ୍ୟବହାର କରିବା ଉଚିତ ନୁହଁ। ଆମେ କ'ଣ କରିବା? ବିଶୁଦ୍ଧ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରିଥାଉ। ବିଶୁଦ୍ଧ ଜଳର ଅନ୍ୟ ତିନି ଗୋଟି ବ୍ୟବହାର ତୁମେ ମଧ୍ୟ ଲେଖ। ବିଶୁଦ୍ଧ ଜଳକୁ ଆମେ ଯଦି ପାନୀୟ ରୂପେ ବ୍ୟବହାର କରୁଛନ୍ତି, ଆଉ କ'ଣ କରୁଛନ୍ତି? ଗାଧୋଇବାରେ ବ୍ୟବହାର କରୁଛନ୍ତି, ରୋଷେଇ କାର୍ଯ୍ୟରେ ବ୍ୟବହାର କରୁଛନ୍ତି, ହେଲା କି? ଗାଧୋଇବାରେ ବ୍ୟବହାର କରୁଛନ୍ତି, ରୋଷେଇ କାର୍ଯ୍ୟରେ ବ୍ୟବହାର କରୁଛନ୍ତି, ଘର କାମରେ ବ୍ୟବହାର କରୁଛନ୍ତି। ତେଣୁ ଗବେଷଣାରୁ ଜଣାଯାଇଛି ଯେ ପୃଥିବୀରେ କୋଟି କୋଟି ଲୋକ ପିଇବା ଯୋଗ୍ୟ ବିଶୁଦ୍ଧ ଜଳ ଟିକେ ପାଇବାକୁ ପାଆନ୍ତି ନାହିଁ। ହେଲା କି? ଗବେଷଣାରୁ ଜଣାଯାଇଛି, ବୈଜ୍ଞାନିକମାନେ ଗବେଷଣା କରି ଜାଣିଛନ୍ତି, ପୃଥିବୀର କୋଟି କୋଟି ଲୋକ ଟିକେ ମାନେ ଭଲ ବିଶୁଦ୍ଧ ଜଳ ଟିକେ ପିଇବାକୁ ପାଆନ୍ତି ନାହିଁ। ଦୂଷିତ ଜଳ ବ୍ୟବହାର କରି ଲୋକମାନେ ବିଭିନ୍ନ ରୋଗରେ ପଡ଼ୁଛନ୍ତି। ଜଳବାହିତ ରୋଗ ଦ୍ୱାରା ଆକ୍ରାନ୍ତ ହୋଇ ମୃତ୍ୟୁବରଣ ମଧ୍ୟ କରନ୍ତି। ତୁମେ ଆଗରୁ ପଢ଼ିଛ, ଝିଅ ଓ ସ୍ତ୍ରୀ ଲୋକମାନେ ପାନୀୟ ଜଳ ଆଣିବା ପାଇଁ ଅନେକ ବାଟ ଚାଲି ଚାଲି ଯାଇଥାନ୍ତି। ତୁମେ ଭୂଗୋଳରେ ପଢ଼ିଥିବ, ପେପରରେ ମଧ୍ୟ ପଢ଼ିଥିବ, କେଉଁଠି ପାନୀୟ ଜଳ ପାଇଁ ଲୋକମାନେ ଷ୍ଟ୍ରାଇକ୍ କଲେଣି, କେଉଁଠି ଗାଁର ସ୍ତ୍ରୀ ଲୋକମାନେ, ଝିଅ ପିଲାମାନେ ଏବଂ ସ୍ତ୍ରୀ ଲୋକମାନେ ପାଣି ଟିକେ ଆଣିବା ପାଇଁ ଅନେକ ବାଟ ଚାଲିକି ଯାଇଥାନ୍ତି। କେଉଁଠି ଝରଣାରୁ ଆଣିଥାନ୍ତି, କେଉଁଠି ନଦୀରୁ ଆଣିଥାନ୍ତି। ଦେଖିଥିବ, ଗୋଟିଏ ଟ୍ୟୁବୱେଲ୍ ପାଖରେ ଭିଡ଼ ପ୍ରବଳ ଥିବ। ହେଲା କି? ସତରେ ଏହା କେତେ ଚିନ୍ତାର ବିଷୟ ପିଲାମାନେ। ବିଶୁଦ୍ଧ ଜଳ ଆବଶ୍ୟକତାକୁ ଅନୁଭବ କରିବା ଦିଗରେ ଜନସାଧାରଣମାନଙ୍କର ମଧ୍ୟରେ ସଚେତନତା ସୃଷ୍ଟି ପାଇଁ 2005 ମସିହାରୁ ମାର୍ଚ୍ଚ 22 ତାରିଖକୁ ଆମେ ବିଶ୍ୱ ଜଳ ଦିବସ ରୂପେ ପାଳନ କରିଆସୁଛେ। ପିଲାମାନେ, ସରକାର କ'ଣ କଲେ ନା ଏଇ ବିଶୁଦ୍ଧ ଜଳର ଆବଶ୍ୟକତାକୁ ଅନୁଭବ କରିବା ଦିଗରେ କେମିତି ଜନସାଧାରଣ ବା ଲୋକମାନେ କେମିତି ସଚେତନ ହେବେ, ତେଣୁ ଲୋକମାନଙ୍କ ଭିତରେ ବା ଜନସାଧାରଣମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ 2005 ମସିହାରୁ ମାର୍ଚ୍ଚ 22 ତାରିଖକୁ ଆମେ କ'ଣ କରୁଛନ୍ତି? ବିଶ୍ୱ ଜଳ ଦିବସ ରୂପେ ପାଳନ କରି ଆସୁଛନ୍ତି। ଜାତିସଂଘର ସାଧାରଣ ପରିଷଦର ଘୋଷଣା ଅନୁଯାୟୀ, ଜାତିସଂଘ, ଆମ ଯେଉଁ ବିଶ୍ୱର ଜାତିସଂଘ ଅଛି, ସେଠି ସାଧାରଣ ପରିଷଦରେ ଘୋଷଣା କରାଯାଇଥିଲା ଯେ ଦଶନ୍ଧି 2005ରୁ 2015କୁ, ମାନେ 2005ରୁ ଆଉ 2015 ମସିହା ପର୍ଯ୍ୟନ୍ତ ଆନ୍ତର୍ଜାତିକ ସ୍ତରରେ ଜୀବନ ପାଇଁ ଜଳ ଉପରେ ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜୀବନ ପାଇଁ ଜଳ ଗୋଟେ ପ୍ରୋଗ୍ରାମ କରି ସେଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ'ଣ କରାଯିବ ନା ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଦେବା ଏହି ପ୍ରକଳ୍ପର ଉଦ୍ଦେଶ୍ୟ। ଗୋଟେ ପ୍ରୋଜେକ୍ଟ କରାଗଲା, ଗୋଟେ ପ୍ରକଳ୍ପ କରାଗଲା, ତା ନାଁ ଦିଆଗଲା ଜୀବନ ପାଇଁ ଜଳ। ଜାତିସଂଘ ଅଣ୍ଡରରେ ଜାତିସଂଘ ଗଠନ କଲା ଗୋଟେ। 2005ରୁ ଆମେ 2015 ସାରା ବିଶ୍ୱ କାମ କରିବ। ସେଇ ଯେଉଁ ପ୍ରୋଜେକ୍ଟର ନାଁ ଦିଆଗଲା ଜୀବନ ପାଇଁ ଜଳ। ସେଥିରେ କ'ଣ କରିବା ନା ସମସ୍ତଙ୍କୁ କେମିତି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ, ସେଇ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଲା। ତରଳ ଆବର୍ଜନାର କାରକ ଗୁଡ଼ିକ ଜଳ ସହିତ ମିଶି ଏହି ଜଳକୁ ଦୂଷିତ କରିଥାଏ। ହେଲେ କି ଜଳ କିପରି ଦୂଷିତ ହୁଏ ନା ତରଳ ଆବର୍ଜନାରେ ଯେଉଁ ଜିନିଷ ଗୁଡ଼ିକ ମିଶିକିରି ଅଛି, କାରକ ଗୁଡ଼ିକ ମିଶିକିରି ଅଛି, ସେଇ ଜଳକୁ ଦୂଷିତ କରିଥାଏ। ବିଭିନ୍ନ କାରଣରୁ ଜଳ ପ୍ରଦୂଷଣ ହୋଇଥାଏ। କେମିତି କ'ଣ କ'ଣ ଜଳ ଦୂଷିତ ହୁଏ ଆଲୋଚନା କରିବା। ଯଥା ଶିଳ୍ପଜନିତ କାରଣରୁ, ମାନେ କଳକାରଖାନା ବସିଲା, କଳକାରଖାନାର ଯେଉଁ ତରଳ ପଦାର୍ଥ ପାଣି ବ୍ୟବହାର ହେଉଛି କଳକାରଖାନାରେ, ଯେଉଁ ଦୂଷିତ ତରଳ ପଦାର୍ଥ ବାହାରୁଛି, ସିଏ ଆସିକିରି ନଦୀରେ ମିଶୁଛି, ପୋଖରୀରେ ମିଶୁଛି। ତେଣୁ ସେଇ କାରଣରୁ ମଧ୍ୟ ଜଳ ଦୂଷିତ ହେଉଛି। ତେଣୁ ଶିଳ୍ପଜନିତ କାରଣରୁ ମଧ୍ୟ ଜଳ ଦୂଷିତ ହୁଏ। ଆଉ କ'ଣ ନା କୃଷି ସମ୍ପର୍କିତ କାରଣରୁ, କୃଷି ଚାଷ ଜମିରେ ଅଧିକ ମାତ୍ରାରେ ରାସାୟନିକ ସାର ବ୍ୟବହାର କରାଗଲା, ଅଧିକ ମାତ୍ରାରେ ଔଷଧ ବ୍ୟବହାର କରାଗଲା ଏବଂ ସେଇ ପାଣି ଯଦି ଆସିକରି ଯାଇକି ନଦୀରେ ମିଶିଲା ବା ଅଲଗା ପୋଖରୀରେ ମିଶିଲା, ତାହେଲେ ସିଏ ମଧ୍ୟ ଦୂଷିତ କରୁଛି। ଆଉ କ'ଣ ନା ଗୃହ କାର୍ଯ୍ୟଜନିତ କାରଣରୁ। ଗୃହ କାର୍ଯ୍ୟ ତୁମେ ଦେଖୁଥିବ, ବଜାର ସହରରେ ବଡ଼ ବଡ଼ ବିଲ୍ଡିଂ ହେଉଛି। ତେଣୁ ସେଇ ଯେଉଁ ପାଣି, ସେଠି ଯେଉଁ ଲୋକମାନେ ରହୁଛନ୍ତି, ସେଇ ଯେଉଁ ଦୂଷିତ ପାଣି ଯେଉଁ ବ୍ୟବହାର କରୁଛନ୍ତି, ଯେଉଁ ପାଣି ଗୁଡ଼ିକ ବାସନ ଧୁଆ ଜଳ ହେଉ, ତାଙ୍କ ଧୁଆ ଜଳ ହେଉ, ଯେଉଁ ଦୂଷିତ ଜଳ ଗୁଡ଼ିକ ରହିଲା, ସିଏ ଆସିକି ନଳା ସାହାଯ୍ୟରେ ଆସିକିରି କ'ଣ କରୁଛି? ନଦୀରେ ପଡ଼ୁଛି, ହେଲା କି, ଏବଂ ମାଟି ତଳକୁ ଯାଉଛି, ଯାହାଫଳରେ ଏସବୁ ଜଳ ଦୂଷିତର କାରଣ। ତେଣୁ ବିଭିନ୍ନ କାରଣରୁ ଜଳ ପ୍ରଦୂଷଣ ହୋଇଥାଏ। ଗୋଟେ କାରଣ ହେଉଛି ଶିଳ୍ପଜନିତ କାରଣ, ଆଉ ଗୋଟେ ହେଉଛି କୃଷି ସମ୍ପର୍କିତ, ଆଉ ଗୋଟେ ହେଉଛି ଗୃହ କାର୍ଯ୍ୟଜନିତ। ଜଳକୁ ବିଶୁଦ୍ଧ କରିବା ଅର୍ଥ ଜଳକୁ ବ୍ୟବହାର କରିବା ପୂର୍ବରୁ ସେଥିରେ ମିଶିଥିବା ସମସ୍ତ ଆବର୍ଜନାକୁ ନିଷ୍କାସନ କରିବା। ମନେ ରଖ ପିଲାମାନେ, ଜଳକୁ ବିଶୁଦ୍ଧ କରିବା ଅର୍ଥ ହେଉଛି ଜଳକୁ ବ୍ୟବହାର କରିବା ପୂର୍ବରୁ ସେଥିରେ ମିଶିଥିବା ସମସ୍ତ ଆବର୍ଜନା, କାଠି କୁଟା ଯାହା ସବୁ ଆବର୍ଜନା ମିଶିଛି, ତାକୁ ନିଷ୍କାସନ କରିବା। ହେଲା କି? ଅପଚୟିତ ଜଳର ଏହି ପ୍ରକ୍ରିୟାକୁ ଜଳ ଆବର୍ଜନାର ଉପଚାର ବୋଲି କୁହାଯାଏ। ଅପଚୟିତ ଜଳର ଏହି ପ୍ରକ୍ରିୟାକୁ ଜଳର ଆବର୍ଜନା ଉପଚାର ବୋଲି କୁହାଯାଏ। ଏହି ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ହୋଇଥାଏ। ତେଣୁ ଆଗକୁ ପଢ଼ିବା କେମିତି ଆବର୍ଜନା ଜଳରୁ ବା ଆବର୍ଜନା ମିଶ୍ରିତ ଜଳ ବା ଅପଚୟିତ ଜଳରୁ କେମିତି ମାନେ ବିଶୁଦ୍ଧ ଜଳ ଆମେ ପାଇବା, ତାର ପ୍ରକ୍ରିୟା କ'ଣ, ସେଇ ବିଷୟରେ ଆଗକୁ ପଢ଼ିବା। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।